ଏ ଡ୍ରଇଂଟାକୁ ମୁଣ୍ଡରେ କ'ଣ କରିଦିଅ, ଛପେଇ ଦିଅ। ହଉ, ଏବେ ଦୁଇଟା ଡ୍ରଇଂ କରିଦେବା। ଦେଖ, ପ୍ରଥମେ ଏବେ ଗୋଟେ ପ୍ରଥମ ଚିତ୍ର କରିବା। ଓକେ, ଧ୍ୟାନ ଶୁଣ। ପ୍ରଥମ ଚିତ୍ର କୁହ। ପ୍ରଥମ ଚିତ୍ର ଅବତଳ ଦର୍ପଣ କଲି ନା? ଏখানে କ'ଣ କଲି? କଟିଂ ଦେଇଦେଲି। ଓକେ, ରଶ୍ମି ଚିତ୍ର ଅଙ୍କନ, ପ୍ରମୁଖ ଅକ୍ଷ ଅଙ୍କନ କରିଦେଲି। ଆ ନାଁ ଦେଇଦେଲି କ'ଣ? ପି।
F C.
Okay, ମୁଁ ଏ ବସ୍ତୁ କୋଉଠି ରଖିଲି? First position. First ଛଅଟା କେସ୍ ହେବ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଛଅଟା। ଏଇଟା ଫାର୍ଷ୍ଟ ନମ୍ବର କେସ୍। ଏକ ଫାର୍ଷ୍ଟ କେସ୍ରେ କ'ଣ ବସ୍ତୁ କୋଉଠି ରହିବ? ଅନନ୍ତ ଦୂରତା। ତମେ ଏଇଟା ଆଗରୁ ଜାଣିଦେଇଛ, ଅନନ୍ତ ଦୂରତା ରହିଲେ ବସ୍ତୁ କୋଉଠି ସୃଷ୍ଟି ହେବ। ତମେ ଚିତ୍ର ଏମିତି କରିବ, ସେ ପ୍ରତିଫଳିତ ରଶ୍ମି ଏଫଟାରେ ଆସିଲା ଭଳିଆ। କ୍ଲିୟର ହେଇକି ବୁଝିଲା ନା ବୁଝିଲାନି? ଏ ଆଗରୁ ଜାଣିଦେଇଛ। ତମେ ଚିତ୍ର ଏମିତି କର, ସମାନ ସେ ଏଫଟାରେ ଆସିଲା ଭଳି। କ୍ଲିୟର ହେଇକି ବୁଝିଲା? ଓକେ, ଏଇଟା କାହାକୁ କହିବନି, ହେଲା? ଓକେ, ବୁଝେ ଧ୍ୟାନ ଦିଅ। ମନେ ରଖ, ଏଥିରେ ଗୋଟେ କଥାଟା କହୁଛି, ଯଦି ବସ୍ତୁଟି ଅନନ୍ତ ଦୂରତାରେ ରହିଲା, ଏଥିରେ ଯୋଉଟା ଦୁଇଟା ନିୟମ କ'ଣ କରିବା? କ'ଣ ଦୁଇଟା ନିୟମ? ଗୋଟେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର କରିକି ନିଅ, ଆଉ ଗୋଟେ ଆଲୋକ ରଶ୍ମି ନହେଲେ ଫୋକସ୍ ଦେଇକି ନିଅ। ଯୋଉଟା ହେଲେ ଦୁଇଟା ରେଖା ଅଙ୍କନ କଲେ ସେଟା ପ୍ରତିବିମ୍ବ କ'ଣ ହେଇଯିବ ଗୋଟେ। ସେ ଆଗେ କ'ଣ କରୁଥିଲେ? ମନ ଇଚ୍ଛାରେ ଏମିତି ଗାର ଫାର କ'ଣ କରିଦେଉଥିଲେ, ଟାଣି ଦେଇକିରି ପ୍ରତିବିମ୍ବ ଗଠନ କରିଦେଉଥିଲେ। ସେଇଟା ଏଥିରେ କଲେ ହେବ ନାହିଁ। ଏବେ ନିୟମ ଜାଣିଲେ, ନିୟମ ଭିତ୍ତି କରିକି କରିବା। ମନେ ରଖ, ଯଦି କୌଣସି, ଏଇଟା ସବୁବେଳେ କଥା ମନେ ରଖିବ, ଯଦି କୌଣସି ବସ୍ତୁ ଅନନ୍ତ ଦୂରତାରେ ରହିଲେ ତାଠାରୁ ସବୁବେଳେ ରେଖା ଗୁଡ଼ାକ, ଆଲୋକ ରଶ୍ମି ଗୁଡ଼ାକ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକିରି ଯିବ। କଥାଟା ବୁଝିଲ? କ'ଣ ବୁଝିଲ କୁହ। ଯଦି କୌଣସି ବସ୍ତୁ ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହିଲେ ତାଠାରୁ ଯେଉଁ ରଶ୍ମି ଯିବ ସବୁ ସମାନ୍ତର ହେଇକିରି ଯିବ। ମୁଁ ତମେ କହିବ ମୁଁ ଗୋଟେ ସମାନ୍ତର କରିକି ନେବି, ଆଉ ଗୋଟେ ମୁଁ ଫୋକସ୍ ଦେଇକିରି ନେବି, ସେଇଟା ଭୁଲ। ତାଠାରୁ ଯେଉଁ ବି ରେଖା ଯିବ ସବୁ ସମାନ୍ତର ହେଇକିରି ଯିବ, ଆଉ ତାଠାରୁ କୌଣସି ରେଖା ଫୋକସ୍ ଦେଇକିରି କି ବକ୍ରତା କେନ୍ଦ୍ର ଦେଇକିରି ଯିବ କି ପୋଲ୍ ଦେଇକିରି ଯିବ ନାହିଁ। ମନେ ରହିଲା? ଅନନ୍ତ ଦୂରରେ ଥିବା ବସ୍ତୁର ଆଲୋକ ରଶ୍ମି ସବୁବେଳେ କ'ଣ କରିଥାଏ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକିରି ଯାଇଥାଏ। ଗୋଟେ ଆଲୋକ ରଶ୍ମି କ'ଣ କଲେ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକିରି ଗଲା। ଯଦି ପ୍ରଥମ ନିୟମ ପାଳନ କରୁଛେ ଏବେ, ଯଦି କୌଣସି ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗଲେ, ମନ ଇଚ୍ଛା କରିଦେବେ ପ୍ରତିଫଳନ ନିୟମ। ଯଦି ସମାନ୍ତର ହେଇକି ଗଲେ କେମିତି ପ୍ରତିଫଳନ କରିବ? ଏଫ ଦେଇକି। ନିୟମ କହୁଛି, ନିୟମ ଅନୁସାରେ କରିବ। ବୁଝିଲା ନା ବୁଝିଲାନି? ଓକେ, ଗୋଟେ ରଶ୍ମିରେ ତ କେବେ ପ୍ରତିମା ଗଠନ ହେବନି, ଦୁଇଟା ରଶ୍ମି ଦରକାର। ଆଉ ଗୋଟେ ନିୟମ ଏଥିରେ ୟୁଜ୍ କରିବା କି? ଆଉ ଗୋଟେ ନିୟମ ୟୁଜ୍ ହେବନି, କାହିଁକି ନା ଏଥିରେ ଗୋଟେ ନିୟମ ହିଁ ୟୁଜ୍ ହେବ। କାହିଁକି? କାରଣ ଅନନ୍ତ ଦୂରତାର ବସ୍ତୁଟା ସବୁବେଳେ ପ୍ରମୁଖ ସହିତ ସମାନ୍ତର ହେଇକିରି ରଶ୍ମି ଯେଗୁଡ଼ା ଯିବ ତାର। ସେଥିପାଇଁ ଆଉ ଗୋଟେ ରଶ୍ମି ମୁଁ କ'ଣ କଲି? ପ୍ରମୁଖ ଅକ୍ଷ ସହିତ କ'ଣ କଲି? ସମାନ୍ତର କରିକି ନେଲି। ପ୍ରତିଫଳିତ ଦେଲା ବେଳକୁ ଏଫ୍ ଦେଇକିରି ଗାଇବ ପଳେଇଲା ନା? ତାହେଲେ ଦୁଇଟା ରଶ୍ମିର ଛେଦ ହେଇଗଲା। ଦୁଇଟା ରଶ୍ମିର କ'ଣ ହେଇଗଲାନି? ଛେଦ ହେଇଗଲା। ଏବେ ଆର ତିନିଟା ଜିନିଷ ବିଷୟରେ, ଆର ଛେଦ କରିଦେଲେ, ପ୍ରତିମା ଗଠନ କରିଦେଲେ, ଏଥିରୁ ତିନିଟା ପ୍ରଶ୍ନ ପଚରା ହେଉଛି: ଆକୃତି, ଆକାର, ପ୍ରତିବିମ୍ବର ସ୍ଥାନ। ତିନିଟା ପ୍ରଶ୍ନ: ଆକୃତି, ଆକାର, ପ୍ରତିବିମ୍ବର ସ୍ଥାନ। କ'ଣ ତିନିଟା ପ୍ରଶ୍ନ ମନେ ରହିଲା? ଆକୃତି, ଆଉ ଗୋଟେ ପଚରା ହେଉଛି ଆକାର, ଆଉ ଗୋଟେ ହେଲା ପ୍ରତିବିମ୍ବର ସ୍ଥାନ। ଆକୃତି ବିଲେ ସେ ବାସ୍ତବ ନା ଅବାସ୍ତବ, ସିଧା ନା ଓଲଟା, ସେଇଟାକୁ କୁହାଯାଏ ତାର ଆକୃତି। ମନେ ରହିଲା? କ'ଣ ମନେ ରହିଲା? ସିଧା ନା ଓଲଟା, ବାସ୍ତବ ନା ଅବାସ୍ତବ, ସେଇଟା ହେଉଛି ତାର ଆକୃତି। ଆକାର, ବସ୍ତୁଟା ଯେଡ଼ିଟା, ମାନେ ସେ ବସ୍ତୁକୁ ଯେଡ଼ିଟା, ଯେଉଁ ପ୍ରତିମା ସୃଷ୍ଟି ହେଲା, ଏ ବସ୍ତୁଟାର ବଡ଼ ହେଲା ନା ଏ ବସ୍ତୁଟାର ଛୋଟ ହେଲା, ସେଇଟା ହେଉଛି ତାର ଆକାର। ପ୍ରତିବିମ୍ବର ସ୍ଥାନ ବେଲେ ଯେଉଁ ପ୍ରତିଫଳିତ ରଶ୍ମି ଯେଉଁଠି ଛେଦ କଲେ ସେଇ ଜାଗାକୁ ପ୍ରତିବିମ୍ବର ସ୍ଥାନ ବୋଲି କହିବେ। ଦେଖ, ଏଇ ତିନିଟାର ଉତ୍ତର ଲେଖିଲେ ତମେ ଜାଣିପାରିବ। ପ୍ରଥମ ହେଲା ଆକୃତି। ଆକୃତି କ'ଣ? ଦୁଇଟା ଉତ୍ତର ଦେବ, ବାସ୍ତବ ନା ଅବାସ୍ତବ? ବାସ୍ତବ ନା ଅବାସ୍ତବ କେତେବେଳେ ଦେବ କୁହ? ବାସ୍ତବ କେତେବେଳେ ଦେବ? ଯେତେବେଳେ ପ୍ରତିଫଳିତ ରଶ୍ମି ସତରେ ଛେଦ କରିଛନ୍ତି। ତାହେଲେ ଏଥିରେ ପ୍ରତିଫଳିତ ରଶ୍ମି ସତରେ ଛେଦ କରିଛନ୍ତି କି? ତାହେଲେ ଏଇଟା ବାସ୍ତବ ବୋଲି ଲେଖିବା। ବାସ୍ତବ ଲେଖିଦେଲେ। ଏବେ କଥାଟା ପଡ଼ିଲା, ବସ୍ତୁଟା ଓଲଟା ଅଛି ନା ସିଧା ଅଛି? ଆମକୁ ତ ଏଥିରେ ଦେଖାଯାଉନି, ଗୋଟେ ବିନ୍ଦୁ ଭଳିଆ ଅଛି। ତାହେଲେ ଆମେ ତ ସିଧା ନା ଓଲଟା ଆମେ ଦେଖିକି କହିପାରିବାନି, କିନ୍ତୁ ଆଉ ଗୋଟେ ଲଜିକ୍ରେ କହିପାରିବା। ଆମେ ଟିକେ ଆଗରୁ ପଢ଼ିଥିଲେ, ଯେଉଁ ପ୍ରତିବିମ୍ବ ବାସ୍ତବ ହେବ ସିଏ ସବୁବେଳେ ଓଲଟା। ଯଦି ତଥାପି ତୁମେ ଦେଖିବାର ଅଛି, ଆକୁ ଜବ କାଞ୍ଚ ପକେଇକିରି ଦେଖିବ, ଦେଖିଲେ ତୁମେ ସେଇଟା କ'ଣ ଦେଖିବ? ଟିକେ ଓଲଟା ଇଏ ଦେଖାଯିବ। କ୍ଲିୟର ହେଇକିରି ବୁଝୁଛି ବର୍ଷା ନା ବୁଝୁନି? ଏଇଟା ହେଉଛି ଆକୃତି। ଏବେ ହେଲା ଆକାର। ଆକାର ତ ତୁମେ ନିଜେ ଦେଖୁଛ, ଆଉ କହିବି କ'ଣ? ବିନ୍ଦୁ ସଦୃଶ୍ୟ, ବହୁତ ଛୋଟ।
ବିନ୍ଦୁ ସଦୃଶ୍ୟ ବହୁତ ଛୋଟ। କ'ଣ ଲେଖିବାକୁ? ବିନ୍ଦୁ ସଦୃଶ୍ୟ ବା ଆମେ ଲେଖିପାରିବା ବହୁତ ବହୁତ ଛୋଟ, ଛୋଟ ବି ନାହିଁ, ବହୁତ ଛୋଟ। ପ୍ରତିବିମ୍ବର ସ୍ଥାନ, ପ୍ରତିବିମ୍ବ କୋଉଠି ଗଠନ ହେଉଛି? ପ୍ରତିବିମ୍ବ କୋଉଠି ଗଠନ ହେଲା ବି ତମେ କେମିତି ଜାଣିବ? ଯୋଉଟା ଛେଦ କଲେ, କୋଉଠି ଛେଦ କଲେ? ସାର୍ ଏଫଟାରେ ଛେଦ କଲେ ପ୍ରତିବିମ୍ବ ଏଫଟାରେ ସୃଷ୍ଟି ହେଲା, ଏଫଟାରେ। କାହା କାହା ଏଇଟା ପୁରା ବୁଝିଲା? ତମ ଭିତରେ ହାତ ଟେକ। ନମ୍ବର କେସ୍, ସେକେଣ୍ଡ କେସ୍ ବୁଝିଲା? ଧ୍ୟାନ, ସେକେଣ୍ଡ କେସ୍ କରିବା। ସେକେଣ୍ଡ କେସ୍ରେ କହ, ସେକେଣ୍ଡ କେସ୍ରେ ବସ୍ତୁ କୋଉଠି ରହିବ?
ପଛରେ।
ସେକେଣ୍ଡ କେସ୍ରେ ବସ୍ତୁ କୋଉଠି ରହିବ? ନା ଦେଇଦିଅ ଫାଷ୍ଟ, ନା ଦିଅ। ପି
F C.
ହେଲା, ଏଇଟା ସି ପଛ। ଏ ଜାଗା ନା କ'ଣ? ଏ ଜାଗା ହେଉଛି ସିର ପଛ। ଏ ବସ୍ତୁ କୋଉଠି ଅଛି କୁହ? ବସ୍ତୁ କୋଉଠି ଅଛି କୁହ?
ସି ପଛରେ।
ବସ୍ତୁ ସିର ପଛ। ତମେ ଆଗର ଅନୁମାନ କରିଦିଅ, ସିର ପଛ ରହିଲେ ସେଇଟା ଗୋଟେ ଷ୍ଟେପ୍ ଆଗକୁ ବଡ଼।
ହଁ, F
କ'ଣ? F ଆଉ ସି ମଝିରେ ଆସିବାର ଅଛି, ମିନ୍ସ ଏ ଦୁଇଟା ମଝିରେ ପ୍ରତିବିମ୍ବଟା କ'ଣ ହେବାର ଅଛି? ଆସିବାର ଅଛି। ସେମିତି କ'ଣ କରିଦିଅ, ଚିତ୍ର କରିଦେବ ତ ଆଗର। ପ୍ରଥମ ଆଲୋକ ରଶ୍ମି କ'ଣ କର? ଏଥିରେ ନିୟମ, ଏଥର ତମେ ଯେଉଁ ଚାରିଟା ନିୟମ ପଢ଼ିଛ, ଯୋଉଟା ହେଲେ ମଧ୍ୟ ଏଥିରେ କ'ଣ ଲଗ, ଦୁଇଟା ନିୟମ ଲଗେଇଲେ ହବ। ଗୋଟେ ନିୟମ ଲଗେଇବା, ଗୋଟେ ନିୟମଟା ସବୁବେଳେ ସହଜ ଲାଗି ଲଗାଉଛ। କ'ଣ? ପ୍ରମୁଖ ଅକ୍ଷ ସହିତ କ'ଣ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକରି ଗଲା। କେମିତି ଦେଇକରି ପ୍ରତିଫଳିତ ହବ? ଏଫ୍ ଦେଇକରି। ଗୋଟେ ନିୟମ ଲଗେଇଦେଲା। ସେକେଣ୍ଡ ନିୟମଟା କୋଉଟା ହେଲେ ଗୋଟେ ୟୁଜ୍ କରିବା। ସେକେଣ୍ଡ ନିୟମ ମୁଁ ମନେକର ୟୁଜ୍ କଲି, କୌଣସି ଆଲୋକ ରଶ୍ମି ପୋଲ୍ ଦେଇକରି ଯାଉଛି, ନହେଲେ ଏଫ୍ ଦେଇକରି ଯାଉଛି, କୋଉଟା ୟୁଜ୍ କରିବା? ତମ ଇଚ୍ଛାରେ ୟୁଜ୍ କରିବା। କୁହ ଦୀପା, ଦୀପା ଇଚ୍ଛାରେ ୟୁଜ୍ କରିବା। କୋଉଟା କାହା ଦେଇକି? ପୋଲ୍ ଦେଇକି ନେବା କି? ଓକେ। ଯଦି ମନେକର ଗୋଟେ ଆଲୋକ ରଶ୍ମି ମୁଁ କ'ଣ କଲି, ପୋଲ୍ ଦେଇକରି ଗଲା, ଆମେ ଜାଣିଛେ ଯେତେ ଡିଗ୍ରୀ କୋଣ ଅଙ୍କନ କରିକି ଯିବ ସେତେ ଡିଗ୍ରୀ କୋଣରେ ସେ କ'ଣ ହବ? ପ୍ରତିଫଳିତ ହବ। ଏଠି ଛେଦ କଲା ନା? ଏ ଜାଗାରେ ନା କ'ଣ ହବ କହ? ସି ଆଉ ଏଫ୍ ର ମଝିରେ ହେଇଗଲା। ତା ଅନୁସାରେ ହେଇଗଲା ନା ନାହିଁ? ଦେଖ, ଅନନ୍ତର ରଖିଲେ ଏଫଟାରେ, ଏବେ କ'ଣ ସି ର ପଛରେ ରଖିଛ, କୋଉଠି ସୃଷ୍ଟି ହବ? ସି ଏଫ୍ ମଝିରେ, ସି ଏଫ୍ ମଝିରେ। ତମେ ତ ସେମିତି କରିଦେବ, ରେଖା ଜାଣିଦେବ ଆଉ ବୁଝିଲା ନା ବୁଝିଲାନି? ତାହେଲେ କୁହ, ଆର ଆକୃତି କ'ଣ ହବ? କୁହ, ଆକୃତି କ'ଣ ହବ? ସତର ଛେଦ କରିଛି, ବାସ୍ତବ। ଆଉ ଜବ୍ କାହିଁ ଦେଖିବା ଦରକାର ନାହିଁ, ଆମକୁ ଅଲରେଡ଼ି କ'ଣ ହେଉଛି ଦେଖାଯାଉଛି, ତଳ ଆଡ଼େ ମୁହଁ କରିଛି, ସେଥିପାଇଁ କ'ଣ ହବ? ଓଲଟା। ଆକାର କୁହ, ଆକାର କ'ଣ ହବ? ଛୋଟ ହଉଥିଲା, ବହୁତ ଛୋଟ ହଉଥିଲା। ଏବେ ବସ୍ତୁର କେଡ଼େ ବଡ଼ଟା ଅଛି ଆମକୁ ଦେଖାଯାଉଛି, ଦେଖାଯାଉଛି ବି, ଚିତ୍ରରେ ବି ଦେଖାଯାଉଛି, ଛୋଟ ହବ, ତାଠାରୁ ଟିକେ ଛୋଟ ହବ। ଆକାର ଟ୍ରିଟା କହିବି ନା, ପ୍ରଥମ ବହୁତ ଛୋଟ, ଛଅଟା କେସ୍ରେ ବହୁତ ଛୋଟ, ଛୋଟ, ସମାନ ହବ। ବହୁତ ଛୋଟ ହଉଥିଲା, ଏବେ ଛୋଟ ହେଲା, ସମାନ ହେଲା, ବଡ଼ ହେଲା, ବହୁତ ବଡ଼, ସରିଲା। ତା କ'ଣ? ବହୁତ ବଡ଼, ବହୁତ ବଡ଼, ବଡ଼ ବଡ଼ ହେଇକି ରହିଲା, ବୁଝିଲା? ଛୋଟ, ବହୁତ ଛୋଟ, ଛୋଟ, ସମାନ, ବଡ଼, ବହୁତ ବଡ଼, ସରିଲା, ବହୁତ ବଡ଼। ସହଜ ନା ନାହିଁ? ଓକେ। ଆକାର ଏବେ କୁହ, ପ୍ରତିବିମ୍ବର ସ୍ଥାନ କୁହ, ପ୍ରତିବିମ୍ବର ସ୍ଥାନ କୋଉଠି? ସି ଓ ଏଫ ମଝିରେ। କ୍ଲିୟର ହେଇକି ବୁଝିଗଲ ନା ବୁଝିପାରିଲନି? ଓକେ। ଆଉ କେତେଟା ଡାଇଗ୍ରାମ ରହିଲା? ଆଉ ଚାରିଟା। ଆଉ ଚାରିଟା ଗୋଟେ ହ୍ୱାଇଟ୍ ବୋର୍ଡରେ ହେଇଯିବ। ଧ୍ୟାନ ଶୁଣ, ଗୋଟେ ଥରରେ ହେଇଯିବ ନା? ବୁଝୁନି ମା? ବୁଝୁଛି ନା? ନା ବୁଝୁନି ପରେ ଟିକେ ଟିକେ ବୁଝୁନି। ହଁ ନା, ହଁ ନା? ଏଇ ଟିକେ ଟିକେ ବୁଝୁନି ନା? ସତ କଥା କୁହ, ଟିକେ ଟିକେ ବୁଝୁନି ନା? ବୁଝୁନି ନା?
ନା, ବୁଝୁନି। ବୁଝୁଛି ନା କହିଲୁ।
ହଁ, ତମେ ବୁଝୁଛି ବୋଲି କହିଲେ ଆମକୁ ଟିକେ ଇଣ୍ଟରେଷ୍ଟ ଲାଗିବ ଆଉ ଟିକେ ଜୋସ୍ରେ ପଢ଼ିବା ପାଇଁ। ତମେ ଯଦି କିଛି ନ କହିବ, ମାଷ୍ଟର ଫିଲ୍ ହେବ। ଯେମିତି କହୁଛେ, ଏ ଆମ କମେଣ୍ଟ କର, କମେଣ୍ଟ କର, ଯଦି ବୁଝିଲା ବୋଲି କମେଣ୍ଟ କର, କମେଣ୍ଟ କର, ଦେନ୍ କମେଣ୍ଟ ଲେଖିବେ, ସାର୍ ବେଷ୍ଟ ବୁଝେଇଲେ, ସାର୍ ଆପଣ ତବଲା ତୋଡ଼ କରିଦେଲେ, ସାର୍ ଆପଣ ଭଳିଆ କିଏ ବୁଝେଇ ନାହାନ୍ତି କୋ ମାଷ୍ଟର। ଏମିତି ଯଦି କମେଣ୍ଟ ସେ ୟୁଟ୍ୟୁବ୍ ବାଲା ଯଦି ପଢ଼ିଦେଲା, ସେ ଆଉ ତଳ ରହିବନି, ସେ କହିଲା ଆକାଶ ଯେମିତି ଉଡ଼ିବ। ତାପରେ ତ ନେକ୍ସଟ ଦିନ ସେ ଆଉ ଟିକେ ଜୋରସରେ କ'ଣ କରିବ, ପଢ଼େଇବ। ସେଥିପାଇଁ ମୁଁ ଟିକେ ପଚାରୁଛି।
ଆମ କାହିଁ ଫୋନ କଲେ ଆପଣ ଟିକେ ଛାତ୍ର ଲାଗିଲେ।
ଓକେ, ହଉ ଦେଖ, ହଉ ଏବେ ପଢ଼ିବା କେତେ ନମ୍ବର କେସ୍? 3 number case. Okay, 3 number case ତମେ ଜାଣିଛ, ବସ୍ତୁ ଏବେ କୋଉଠି ଠିଆ ହେବ 3 ନମ୍ବର କେସ୍ରେ? ସି ଠାରେ, ସି ଠାରେ। ଓକେ, ଦେଖ, ଏଇ ଦେଖ, ଏଇ କୁହ ନା କୁହ। ପି ଏ ବସ୍ତୁ କୋଉଠି ଠିଆ ହବ? ସି ସମାନ ସି ଉପରେ। ଦୁଇଟା ରଶ୍ମି, ଯୋଉଟା ଦୁଇଟା ରଶ୍ମି ଅଙ୍କନ କରିବା, ଦୁଇଟା ନିୟମ। ପ୍ରଥମ ନିୟମ, ପ୍ରମୁଖ ଅକ୍ଷ ସହିତ ସମାନ୍ତରରେ ଗଲା, କାହା ଦେଇକିରି ଫେରିଲା? ଆଉ ଗୋଟେ ନିୟମ, ଏଫ୍ ଦେଇକିରି ନେଇଯାଅ, ତମ ଇଚ୍ଛା, ଯୋଉଟା ସମାନ୍ତର ହେଇକିରି ଫେରିବ। ସି ବିଲକୁଲ କୋଉ ପ୍ରତିବିମ୍ବ ଗଠନ ହେଲା ସେଇଠାରେ। ଆରେ ତୀର ଚିହ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବ। ସାର୍, ଏକ୍ଜାକ୍ଟ ଚିତ୍ର କଲେ କ'ଣ ଏକ୍ଜାକ୍ଟ ଆଇବ କି? ହଁ, ଏକ୍ଜାକ୍ଟ ଆଇବ, କିନ୍ତୁ ତମେ ସ୍କେଲ୍ ପକେଇକିରି ସବୁ ଚିତ୍ର କର। ମାନେ ସେ ଆର ଦର୍ପଣଟା ଠିକ୍ ରଖିବ। ତାପରେ ଏ ଯେଉଁ ପି ଏଫ୍ ମଧ୍ୟରେ ଯେତିକି ଦୂରତା, ଏଫ୍ ସି ମଧ୍ୟ ଆମେ ସେତିକି ଦୂରତା ଅଛି କି? ତ ପି ଏଫ୍ ହେଉଛି ଏତିକି, ସି ଏଫ୍ ହେଉଛି ଏତିକି, ହେଲେ ଆମ ଚିତ୍ର କୁଆଡ଼େ ପରେ ସିଧା ହେଇଯିବ। କ୍ଲିୟର କଥା କ'ଣ କହୁଛି ବୁଝୁଛି ନା ବୁଝିନି? ତମେ ଯଦି ସବୁ ଯାକ ଠିକ୍ ଠିକ୍ କରିବ, ସ୍କେଲ୍ ପକେଇକି ସମାନ ଯଦି ଟାଣିବ, ଏକ୍ଜାକ୍ଟରେ ପ୍ରତିବିମ୍ବଟା ଠିକ୍ ପ୍ରତିବିମ୍ବ ସୃଷ୍ଟି ହେବ। ଏବେ କୁହ, ତାର ଆକାର ଆକୃତି ସବୁ କହିପାରିବ? କୁହ ଆକାର। ଆକାର ସମାନ ଦେଖୁନ, ଇଏ ଯେଡ଼ିଟା ଇଏ ବି ସେଟା ଦେଖାଯାଉଛି ନା ନାଇଁ? ଆକାର କ'ଣ ହବ? ସମାନ। ଅର୍ଥାତ୍ ବସ୍ତୁ ଯେଡ଼ିଟା ଏ ପ୍ରତିବିମ୍ବଟା ବି ସେଡ଼ିଟା ହିଁ ହବ ଆକାର। ଆକୃତି କୁହ। ବାସ୍ତବ ଆଉ ଓଲଟା। ପ୍ରତିବିମ୍ବର ସ୍ଥାନ କୁହ। ସେଇଠାରେ। ଅର୍ଥାତ୍ ବସ୍ତୁ ଯୋଉଠାରେ ଅଛି ପ୍ରତିବିମ୍ବ ବି ସେଇଠାରେ ହିଁ ସୃଷ୍ଟି ହେବ। କ୍ଲିୟର ବୁଝିଗଲା? 3 ନମ୍ବର। ଏବେ ଆସିବା ଏଇଟା କ'ଣ? ପି ଏଫ୍, ଏଇଟା କ'ଣ? ସି। ଏବେ ବସ୍ତୁ କୋଉଠି ରହିବ? ସି ଆଉ ଏଫ୍ ମଝିରେ। ଓକେ, ସି ଏଫ୍ ମଝିରେ ରହିଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ସି ର ପଛରେ। ମନେ ପକା, ସି ର ପଛରେ ସୃଷ୍ଟି ହେବ, ହେଲା ନା? ସି ର ପଛରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର କରିକି ନେଲା, ଏଫ୍ ଦେଇକିରି ପଛ। ଆଉ ଗୋଟେ କ'ଣ ପୋଲ ଦେଇକିରି କ'ଣ କର ନିଅ। ପୋଲ ଦେଇକି ନେଲା ପରେ କ'ଣ ଆସିବ? ହେଲା ନା ନାଇଁ? ହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା କୁହ। ଆର କୁହ ଆକାର। ସାର୍, ଆମକୁ ବି ଦେଖା ବି ଯାଉଛି। ଦେଖ, ଏଇଟା ଏକେଟା ବଡ଼ଟା ଦେଖାଯାଉଛି ନା ବଡ଼ ଭଳି? ଓକେ, ଆକୃତି ବା ଫର ବାସ୍ତବ ଓଲଟା ହେଲା। ଓକେ, ତାପରେ ପ୍ରତିବିମ୍ବର ସ୍ଥାନ ସିର ପଛରେ। ବୁଝୁଛି? ସବୁ ମନେ ରହିଯାଉଛି ନା? ତମେ କରିପାରିବ ନା ସବୁ ନିଜେ ନିଜେ ନା କରିପାରିବନି? ଓକେ, ଏବେ ହେଲା କେତେ ନମ୍ବର କେସ୍? 5 ନମ୍ବର କେସ୍। କୁହ, ଏখানে ସେଇଟା ଆମେ କୋଟିଂ ଦେବୁନି ତ, ତମେ ଏସବୁ କୋଟିଂ କ'ଣ କରିବ ଦେବ, ନହେଲେ ଭୁଲ ହେଇଯିବ। ଓକେ, ଏଇଟା କ'ଣ? ପି। ଏଇଟା କ'ଣ? ଏଇଟା କ'ଣ? ସି। ଏବେ ବସ୍ତୁ କୋଉଠି ରହିବ? ଏଫ୍ ର ଉପରେ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଓକେ, ପ୍ରମୁଖ ଅକ୍ଷ ସହିତ ସମାନ୍ତରରେ ଗଲା। ପ୍ରମୁଖ ଅକ୍ଷ ସହିତ ସମାନ୍ତର ଗଲେ କେମିତି ଆସିବ? ଏଫ୍ ଦେଇକିରି ଆସିଲା, ବୁଝିଲା? ଆଉ ଗୋଟେ କ'ଣ କର, ପି ଦେଇକି ନେଲା। ଏଠି ଛେଦ କଲା କି କୋଉଠି ନା କୋଉଠି ଯାଇ ଛେଦ କରିବାର ଅଛି। ଏଠି ତ ଆଉ ହ୍ୱାଇଟ୍ ବୋର୍ଡ ଜାଗା ହେଲାନି, ମିନ୍ସ ସିକ୍ସ ୱାର୍ଡ କୁଆଡ଼େ ଯାଇକି ଛେଦ କରିବ। ତାର ସିକ୍ସ ୱାର୍ଡ କୁଆଡ଼େ ଯାଇ ଛେଦ କରିବ, ଅର୍ଥ ତା ନାଁ କ'ଣ ହବ? କ୍ଲିୟର ବୁଝିଗଲା ନା? ଓକେ, କୁହ ଆକାର। ମନେକର ଏଇଠି ଛେଦ କଲା, ଏଠି କେଡ଼େ ବଡ଼ଟା ହେଲା? କେଡ଼େ ବଡ଼ଟା ହେଲା ନା ନାଇଁ? ଆକାର ବହୁତ ବଡ଼, ବଡ଼ ନୁହଁ, ବହୁତ ବଡ଼। ସେଇଟା ତ କୁହାଯାଏ ବଡ଼, ଏଇଟା ହବ କ'ଣ ହବ? ବହୁତ ବଡ଼। ଆକୃତି ହବ ବାସ୍ତବ ଆଉ ଓଲଟା। ଏଟା ତଳକୁ ରହିଲା, ତଳକୁ ଯଦି ରହିଲା ଓଲଟା, ଆଉ ଯୋଉ ସତର ଛେଦ କରୁଛନ୍ତି ବାସ୍ତବ। ପ୍ରତିବିମ୍ବର ସ୍ଥାନ, ପ୍ରତିବିମ୍ବର ସ୍ଥାନ କୋଉଠି ଆସିବ? ଅନନ୍ତ ଦୂରତା। ବୁଝିପାରିଲ? ଆଉ ଗୋଟେ କେସ୍ ରହିଲା ବି, 6 ନମ୍ବର କେସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଯେତିକି କେସ୍ ପଡ଼ିଲା ସେ କେସ୍ ତ ସବୁ ସହଜ, ସବୁଠାରୁ କନଫ୍ୟୁଜ୍ ଦାୟକ କେସ୍ ହେଉଛି ଏଇଠି। ତାହେଲେ ମୋତେ କୁହ, ଆମେ ଯେତିକି ଡାଇଗ୍ରାମ କଲେ ଅବତଳ ଦର୍ପଣର ସବୁବେଳେ ପ୍ରକୃତି କ'ଣ ଅଟେ? କିନ୍ତୁ ତାର ଗୋଟେ ନମ୍ବର ଜାଗାରେ ଅବାସ୍ତବ କ'ଣ ହବ? ସିଧା। ସେ ସ୍ଥାନ ହେଉଛି ଏଇଟା। ବୁଝିପାରିଲ?
କହିଲ, ପ୍ରତିବିମ୍ବର ସବୁବେଳେ ଆକାର କ'ଣ ହେଇଥାଏ? ଛୋଟ ହେଇପାରେ, ବଡ଼ ବି ହେଇପାରେ, ସମାନ ବି ହେଇପାରେ, ଅର୍ଥାତ୍ ତାର ସବୁ ଯାକ ହେଇପାରିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ହେଲା କଲେ ଧ୍ୟାନରେ ବୁଝ। ଏଇଟା କ'ଣ ପି? ଏ ବସ୍ତୁ କୋଉଠି ରହିବ? ଏଇଠି ବସ୍ତୁଟା ରହିଲା। ସେମିତି ପ୍ରମୁଖ ଅକ୍ଷ ସହିତ କ'ଣ କର? ସମାନ୍ତରାଳରେ ଗଲା, କାହା ଦିଗରେ ଆସିଲା? ଆଉ ଗୋଟେ କ'ଣ କର? ଟିକେ ନିଅ, ଏମିତି ପଳେଇଲା। ଆମେ ତ ଆଉ କେବେ କ'ଣ କରିବାର ନାହିଁ। ଇଏ ସ୍ୱର୍ଗ ଗାଡ଼ା ହେଲା, ଇଏ କ'ଣ ହେଲା? ପାତାଳ ଆଡ଼େ ଚାଲିଲାଣି। ଆମେ ତ କେବେ ଆଉ କ'ଣ କରିବାର ନାହିଁ, ସେ ତ କରିବାର ନାହିଁ। ତାହେଲେ ଏଥିରେ କ'ଣ ପ୍ରତିବିମ୍ବ ସୃଷ୍ଟି ହେବନି କି? ସୃଷ୍ଟି ହେବ। ତା ଦେହରେ ଏଖଡ଼ା ଟିକେ ପଛକେ ଲମ୍ବେଇ ଦିଏ। ଏଇଟା କ'ଣ କର? ଏଇଟା ଯେଉଁ ଇଆଡ଼େ ଯାଇଛି, ଏଇଟା କ'ଣ କର? ଏମିତି ଲମ୍ବ। ଏଇଟା ଲମ୍ବେଇବା ନାହିଁ। ଏଇଟା ପ୍ରତିଫଳନ ରଶ୍ମି ନା, ସେଟା ପଛଆଡ଼େ। ଏଇଟା ତାର ପ୍ରତିଫଳନ ରଶ୍ମି ନା, ଆର ପଛଆଡ଼େ ଏଇଟା ଲମ୍ବେଇବ। ଏଇଟା ତାର କ'ଣ ଏଫ୍ ଦିଅ, ଏଇଟା ସି ଦିଅ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ଏଇଠି। କୋଉଠି ସୃଷ୍ଟି ହେଲା? ଏଇଠି। ତାହେଲେ କ'ଣ ଲେଖିବ କୁହ? ଆକାର କ'ଣ ଲେଖିବ? ବଡ଼। ବସ୍ତୁଟାର ବଡ଼ ନା ନାଇଁ ଛୋଟ ଦେଖାଯାଉଛି ନା ନାଇଁ? ବଡ଼। ଆକୃତି କୁହ। କାରଣ ଏଇ ଜାଗାରେ ଯଦି ରଖିବ, ସେ ଦର୍ପଣର ପଛପଟ ସୃଷ୍ଟି ହେବ ତ ଏଇଟା ହେବ ଅବାସ୍ତବ। ସତର ଛେଦ କଲା କି ନାଇଁ? ଏଇଟା ଅବାସ୍ତବ ଯଦି ହେଲା, ସେ ଦେଖ ବସ୍ତୁର ମୁଣ୍ଡ ଉପରକୁ ଅଛି, ଏଇଠି ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା ତାର ମୁଣ୍ଡଟା ବି ଉପରକୁ ହିଁ ଅଛି। ଏଇଟା ହେବ କ'ଣ? ଅବାସ୍ତବ। ଆଉ କ'ଣ ହେବ? ସିଧା। ଆଉ ଗୋଟେ କେସ୍ ରହିଲା ପ୍ରତିବିମ୍ବର ସ୍ଥାନ। ପ୍ରତିବିମ୍ବର ସ୍ଥାନ କ'ଣ ସାର୍? ଦର୍ପଣର ପଛପଟେ ପି ଏଫ୍ ମଧ୍ୟରେ। ଦର୍ପଣର ପଛପଟେ ପି ଓ ଏଫ୍। ସାର୍ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ହିଁ ମନେ ରଖିବ। ଏଇଟା ଛଅଟା କେସ୍ ପଡ଼ିଲେ, ଛଅଟା କେସ୍ ଭିତରୁ 6 ନମ୍ବର କେସ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲିୟର ହେଇକିରି ମନେ ରହିଗଲା, ସବୁ ଜାଣିଦେଲା। ଅର୍ଥ ଅବତଳ ଦର୍ପଣ ସବୁବେଳେ ବାସ୍ତବ ପ୍ରତିବିମ୍ବ ଗଠନ କରେନି, ସେ ବେଳେବେଳେ ଅବାସ୍ତବ ପ୍ରତିବିମ୍ବ ବି ଗଠନ କରେ। ସେ ବେଳେବେଳେ କେବେ କେବେ ଯେତେବେଳେ ବସ୍ତୁଟି ପି ଆଉ ଏଫ୍ ମଝିରେ ରହିବେ, ସେବେ ହିଁ ସେ ଅବାସ୍ତବ ପ୍ରତିବିମ୍ବ ଗଠନ କରେ, ନହେଲେ ଆଉ ସବୁବେଳେ ସେ ବାସ୍ତବ ପ୍ରତିବିମ୍ବ ଗଠନ କରିବ। ଏଇଟା ହେଉଛି ନୋଟ୍ କରିବ, ଇମ୍ପୋର୍ଟାଣ୍ଟ କଥା, ବୁଝିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଅବତଳ ଦର୍ପଣ ସବୁବେଳେ ଛୋଟ ପ୍ରତିବିମ୍ବ କି ବଡ଼ ପ୍ରତିବିମ୍ବ? ସେ ବେଳେବେଳେ ଛୋଟ ବି କର, ବଡ଼ ବି କରିପାରିବ, ସମାନ ବି କରିପାରିବ। ସେ ତିନି ପ୍ରକାର ପ୍ରତିବିମ୍ବ କ'ଣ କରେ? ଗଠନ କରେ। ମୁଁ ଦୁଇଟା କଥା କହିଲି, ମନେ ରଖିବ। ସେ ସବୁବେଳେ ବାସ୍ତବ ଆଉ ଓଲଟା ସୃଷ୍ଟି କରେ ନା, ସେ ବେଳେବେଳେ ବାସ୍ତବ ଓଲଟା କରେ, ଅବାସ୍ତବ ସିଧା ବି କରିପାରେ। ସେ ସବୁବେଳେ ଛୋଟ ନୁହେଁ କି ସବୁବେଳେ ବଡ଼ ନୁହେଁ କି ସବୁବେଳେ ସମାନ ନୁହେଁ, ସେ ଛୋଟ ବି କରେ, ବଡ଼ ବି କରେ, ସମାନ ବି କରେ। ସ୍ଥାନ ଅନୁସାରେ ସେଇ ପ୍ରକାର ସେ ପ୍ରତିବିମ୍ବ ଗଠନ କରେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥାଟା। ମୁଁ ଏ ଦୁଇଟା କଥା କ୍ଲିୟର ହେଇକି ବୁଝିଗଲ? ଓକେ, ସରିଲା ଅବତଳ ଦର୍ପଣର ଛଅଟା କେସ୍ ସରିଲା। ଏବେ ରହିଲା ଉତ୍ତଳ ଦର୍ପଣର ଆଉ ରହିଲା ଦୁଇଟା କେସ୍। ଓକେ।